କାକଡ଼ା ପଡ଼ିଛି ଯାହା ସବୁ ଏଇନା ସବୁ ରୁଞ୍ଚି ରୁଞ୍ଚା ଖାଇଯିବେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ସକାଳୁ ସକାଳୁ ଉଠି ପଡ଼ିଛୁ ଆୟୁଷ ବାପା ସହିତ, ଦେଖନ୍ତୁ। ତ ଆଜିକା ପାଗ ଟିକେ ମେଘୁଆ ମେଘୁଆ କରିଛି, ଥଣ୍ଡା ଥଣ୍ଡା କରିଛି, ବସିଛୁ ସକାଳୁ ଉଠିକି। ତ ଦେଖନ୍ତୁ, ଆଜିକା ପାଗ ପୁରା ଅଲଗା ପ୍ରକାର। ଏପଟେ ରାଜୁ ଭାଇ ଆସିଲେ, ସେପଟେ ଦେଖନ୍ତୁ ପ୍ରିୟଙ୍କା ତାଙ୍କର ଝାଡ଼ୁ ମାରୁଛନ୍ତି ସକାଳୁ ସକାଳୁ, ଦେଖିପାରୁଥିବେ ସେପଟେ ମାରୁଛନ୍ତି ଝାଡ଼ୁ। ତ ଆମେ ବସିଛୁ, ରାଜୁ କୁଆଡ଼େ ଯାଇଥିଲେ ମର୍ଣ୍ଣିଂ ୱାକ୍, ଆସିଲେ, ଆମେ ବି ଏବେ ଟିକେ ଯିବୁ ନା ବାବା, କି କହୁଛ? ଏଇ ଖାଲି ତ ପାଟିରେ ପୁରିଲ। ଏଇ ଏଇ ବାବା, ହାଇ କରିଦେଲ, ହାଇ। ସକାଳୁ ଟିକେ ହାଇ କରିଦେଲ, ହାଇ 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 ହାଇ। ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେ ମର୍ଣ୍ଣିଂ ୱାକ୍ ଯିବା। ଦେଖନ୍ତୁ, ବର୍ତ୍ତମାନ ଆୟୁଷ ବାପା, ରାଜୁ ଚାଲିଲେ ମର୍ଣ୍ଣିଂ ୱାକ୍ ସକାଳୁ ସକାଳୁ ଉଠିକି। ଆଜିକା ପାହାଡ଼ ପୁରା ସୁନ୍ଦର ଦେଖାଯାଉଛୁ, ପରିଷ୍କାର। ବାବା, ଆଚ୍ଛା, ଦୌଡ଼ି ଦୌଡ଼ି ଆସ ବାବା। ଫାଇନାଲି ବର୍ତ୍ତମାନ ଆମେ ଚାଲିଛୁ ମର୍ଣ୍ଣିଂ ୱାକ୍। ଦେଖନ୍ତୁ, ଆୟୁଷ ବାବା ବି ଚାଲିଛନ୍ତି କେମିତି ରାସ୍ତାର, ଏପଟେ ରାଜୁ। ତ ଦେଖନ୍ତୁ କେମିତି ଦୌଡ଼ି ଦୌଡ଼ି ଯାଉଛନ୍ତି। ମୁଁ ବି ଚାଲିଛି ତାଙ୍କ ସହିତ। ଆଉ ଜଣେ ଗୀତ ଗାଇ ଗାଇ ଚାଲିଛନ୍ତି ବୁତା ବୁତା କରିକି, ଦେଖନ୍ତୁ। ତ ମୁଁ ବି ତାଙ୍କ ସାଙ୍ଗରେ ଚାଲିଛି, ଯାଉଛୁ, ଦେଖିବା କେତେ ଦୂର ଚାଲି ପାରୁଛୁ। ଆୟୁଷ ବାପା ଆଗରେ ଆଗରେ ଦୌଡ଼ିଛନ୍ତି।
ଦୌଡ଼ ବାବୁ, ଦୌଡ଼।
ଏଇଟା ଦେଖନ୍ତୁ ଆମ ଗଡ଼ିଆ ପୋଖରୀ, ଏଇଠି ଗାଧୋଇବା ପାଇଁ ଆସୁ। ଏଇଟା ଗୋଟେ ଛୋଟ ଚତ୍ରିଟା, ଆଗରୁ ଏଇଠି ଧାନ ସବୁ ଖରାରେ ଶୁଖା ହୁଏ। ହେ ବାବା, ଏଇ ଚାଲୁ। ଆଜିକା ପାଗ ଦେଖନ୍ତୁ, ବାଦଲ କେମିତି ଢାଙ୍କିଛି, ମେଘୁଆ ମେଘୁଆ ପାଗ ଦେଖିପାରୁଥିବେ। ମେଘୁଆ କରିଛି ଆଜି ପାଗ, ପୁରା ମସ୍ତ ଲାଗୁଛି, ଥଣ୍ଡା ଥଣ୍ଡା କୁଲ କୁଲ। ସକାଳୁ ସକାଳୁ ସୂର୍ଯ୍ୟ ଦେବତା ବି ସେପଟେ ଉଠିଲାଣି। କାଲି ଟିକେ ବର୍ଷା ହେଇଛି, ଜୋରସେ ବର୍ଷା ହେଇଥିଲା, ତ ଆଜି ଟିକେ ଥଣ୍ଡା ପାଗ। ପୋଖରୀଟା ବାବା, ଏଇଠି ଏତିକି ପାଣି ଅଛି ଆମ ଗଡ଼ିଆ ପୋଖରୀର, ଗାଁ ପୋଖରୀ, ଗାଁ ପୋଖରୀ। ଚାଲ। ଫାଇନାଲି ଆସିକି ପହଞ୍ଚି ସାରିଲୁଣି ଆମ ଗାଁ ପଞ୍ଚାୟତ ଅଫିସ ପାଖ। ଦେଖନ୍ତୁ ଆମ ଗାଁ ପଞ୍ଚାୟତ ଅଫିସ। ତ ଏପଟେ ଆୟୁଷ ବାପା ବି ଦେଖନ୍ତୁ ଦୌଡ଼ୁଛନ୍ତି, ଏପଟେ ସେପଟେ ଖାଲି ହଉଛନ୍ତି, ଯୁଆଡ଼େ ପାଣି ଦେଖୁଛନ୍ତି ସିଆଡ଼େ ଦୌଡ଼ୁଛନ୍ତି। ତ ଦେଖନ୍ତୁ ଆମ ପଞ୍ଚାୟତ ଅଫିସ, ଇଏ ହେଉଛି ଆମ ପଞ୍ଚାୟତ ଅଫିସ ଗେଟ୍, ଦେଖିପାରୁଥିବେ ପଞ୍ଚାୟତ ଅଫିସ କେତେ ସୁନ୍ଦର ଭାବରେ ହେଇଛି। ଆଉ ଏପଟେ ଦେଖନ୍ତୁ ଆମର ପାହାଡ଼, ଇଏ ହେଉଛି ଶିମିଳିପାଳର ଏକ ପାଦ ଦେଶର ଆମ ଗାଁ ଅବସ୍ଥିତ। ପଶିବ ନା କି ଭିତରକୁ ଯିବ? ପଳେଇ ଆସ, ଏପଟେ ଯିବା। ଇଏ ହେଉଛି ମୟୂରଭଞ୍ଜରେ ଅବସ୍ଥିତ ଶିମିଳିପାଳ ପାହାଡ଼ର ମାନେ ପାଦଦେଶର ଗାଁଟେ ଆମ।
ବାପା, ଗୁଡୁ ଗୁଡୁ ଗୁଡୁ।
ଏମାନେ ଦିଟା ଦୌଡ଼ିଛନ୍ତି ରାସ୍ତାରେ, ଆମେ ବି ଯାଉଛୁ, ଦେଖିବା ଚାଲନ୍ତୁ କେତେ ଦୂରିଆ ଯାଇପାରୁଛୁ। ଏପଟେ ସିଧା ରାସ୍ତା ପଡ଼ିଛି ଲମ୍ବା ଲମ୍ବ। ବାବା ଏଇ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆଜି ପାହାଡ଼ଟା ପୁରା କ୍ଲିୟର, ବହୁତ ସୁନ୍ଦର ଦେଖାଯାଉଛି ଆଜି ପାହାଡ଼। ସବୁ ଦେଖାଯାଉଛି।
ଏଇଠି ଆମ ଜାହିରାଟା ଏଇଠି, ଗୋଟେ ପାହାଡ଼, ଗୋଟେ ବିଲ ସବୁ ରହିଛି। ଦେଖିଛୁ? ଦେଖି ଦେ। ବର୍ତ୍ତମାନ ଆମେ ଏଇଠୁ ଫେରିଯିବା ଘରକୁ, ତ ବେଶୀ ଦୂରିଆ ଯିବାନି। ତ ଦେଖିପାରୁଥିବେ ପଞ୍ଚାୟତ ଅଫିସ, ଏଇଠି ବହୁତ ବୁଲାବୁଲି କଲୁ, ମର୍ଣ୍ଣିଂ ୱାକ୍ ସରିଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଘରେ ପହଞ୍ଚିଲା ପରେ ଦେଖା। ଆଉ ଆୟୁଷ ବାପା ଦେଖନ୍ତୁ, ସେଇଠୁ ହିଁ ଯିବା ପାଇଁ ରାଜି ହଉନାହାନ୍ତି, ମାନେ ଏଇ ଅଫିସ ଗେଟ୍ ସାମ୍ନାରୁ ହିଁ ଯାଇତେ ମାନେ ଆଣି ଆସିଲା ବେଳକୁ କାନ୍ଦୁଛନ୍ତି। ଆଉ ରାଜୁ, ତାକୁ ନେଇ ଆନା, ପଳେଇବା। ତ ଆମେ ଦେଖନ୍ତୁ, ତାକୁ ଘେନିକି ନିଆ ହେଲା। ତ ଆସୁନଥିଲେ, କାନ୍ଦୁଥିଲେ ଏ ଏ, ତ ତାଙ୍କୁ ଜବରଦସ୍ତ ଘେନିକି ନିଆ ହେଲା, ଅଣା ହଉଛି। ତ ଛାଡ଼ନା ଏବେ, ଏବେ ଛାଡ଼ନା। ଦେଖନ୍ତୁ କେମିତି ଦୌଡ଼ିଲା, ଆହୁରି ଦୌଡ଼ିଲା ସେ ଗେଟ୍ ପାଖକୁ, ଆହୁରି ଗେଟ୍ ପାଖକୁ ଦୌଡ଼ିଲା। ଏ ବାବା, ଏଇ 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 ଏଇ, ଚାଲ ଚାଲ, ଘର ଚାଲ, ଘର ଚାଲ, ଖରା ହେଇଗଲାଣି, ଚାଲ ଯିବା, ଚାଲ ଯିବା, ଚାଲ ଚାଲ ପଳେଇବା, ଚାଲ। ରାଜୁ, ତୁ ଗୋଟେ ହାତରେ ଧରିଲୁ, ଗୋଟେ ଧରିଲୁ।
ଚାଲ।
ହୁଁ।
ଟେକି କରି ନେଇଯିବା।
ଟେକି କରି ନେଇଯିବା। ଜବରଦସ୍ତ ତାଙ୍କୁ ଧରିକି ଦି ହାତରେ ନିଆ ହଉଛି। ସେ ଯେଠି ଆସିବ ମାନେ ତାର ଖେଳିବ, ତାକୁ ଆଉ ସେ ଛାଡ଼ିବନି ସେ ଜାଗା। ତାଙ୍କୁ ସେଥିପାଇଁ ଜବରଦସ୍ତ ନିଆ ହଉଛୁ। ଅଧା ବାଟ ପହଞ୍ଚିଲା ପରେ ଛଡ଼ା ହବ। ଏ ବାବା, ହେଲୁ ରେ। ଏବେ ଛାଡ଼ିଲୁ, ଏବେ ଛାଡ଼ନା, କିଆଡ଼େ ଯାଉଛି ଦେଖିବା। ହଁ, ଏବେ ଆସିଲା।
ଧାଇଲା।
ଆହୁରି କିଆଡ଼େ ଗଲା ରେ ବାବା ସିଏ? ହିଡ ତଳକୁ ପଳଉଛି ଯେ। ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛେ। ଦେଖନ୍ତୁ, ଆୟୁଷ ବାପା ଫୁଲ ଗୋଟେ ନେଇକି ଆସିଛନ୍ତି ବାଟରୁ। ଆମେ ବର୍ତ୍ତମାନ ଘରେ, ବର୍ତ୍ତମାନ ବ୍ରଶ ଫ୍ରଶ କରିଦେବା, ତାପରେ ବର୍ତ୍ତମାନ ଖାଇବା ନା ଗଲୁ ବାବାରେ ଏଇ। ଆଉ ଦେଖନ୍ତୁ, ସେପଟେ ଚନ୍ଦନ ବି କାଠି ଘଷୁଛନ୍ତି, ଖାଇବ, ତାପରେ ଚାଲିବ ଟ୍ୟୁସନ। ଟ୍ୟୁସନ ଯିବୁ ନା ନାଇଁ? କି ପାଇଁ ବେ? ଓହୋ, ତ ଛୁଟି ତାହେଲେ। ଏପଟେ ପ୍ରିୟଙ୍କା ତାଙ୍କର ଦେଖନ୍ତୁ ବାସନ ମାଜୁଛନ୍ତି। ଆଉ ଜଣେ ଗାଧେଇବ ନା କି? ପାଣି ପଟକୁ ଗଲାଣି। ଏଇ ବାବା, ତ ଆମେ ବ୍ରଶ କରିଦେବା, ଚାଲନ୍ତୁ। ଫାଇନାଲି ବର୍ତ୍ତମାନ ବ୍ରଶ ଆସିଗଲା, ବ୍ରଶ ଲଗେଇ ଦେଇଛି, ତ ବ୍ରଶ କରିଦେବା, ଚାଲନ୍ତୁ। ଫାଇନାଲି ବର୍ତ୍ତମାନ ବ୍ରଶ କରି ସାରିଲି। ତ ସାରିକି ବହୁତ କିଛି କାମ ବି କରି ସାରିଲିଣି, ଯେମିତିକି କାଠ କଟା, ତାପରେ ମୁଁ ଆଉ କ'ଣ କଲି, ଆଉ ବହୁତ କିଛି କାମ କରିସାରିଲିଣି, କହିହବନି। ତ ବର୍ତ୍ତମାନ ଆଶା ବାପା ବି ଖାଇଲେଣି, ମୁଁ ବି ଚା ପିଇ ସାରିଲିଣି।
ସେୟା କଲନି ସବୁ, ଖାଲି କହୁଛ କଥାର।
ହେଁ?
ସେୟା କରିକି ଦେଖେଇଲ।
ଦେଖେଉଛି ନା। ଆକ୍ଚୁଆଲି ଭିଡ଼ିଓ କରିବା ବହୁତ କଷ୍ଟ, କ୍ୟାମେରା କିଏ ଧରିବ, ପୁଣି ଭିଡ଼ିଓ କିଏ କରିବ, ସେଥିପାଇଁ ବହୁତ କଷ୍ଟ ହେଉଛି କରିବା ବି। ତଥାପି ମୁଁ ଚେଷ୍ଟା କରୁଛି, ମାନେ 2 ଦିନରେ ଗୋଟେ କଣ୍ଟେଣ୍ଟ ଛାଡ଼ୁଛି, ଭିଡ଼ିଓ ଛାଡ଼ୁଛି। ତ ଭିଡ଼ିଓ ସୁଟ୍ କରିବା ବି ବହୁତ କଷ୍ଟ, ଯାଉ ଖାଲି କହିଲେ ହବ ନା। ହେଁ, ଆୟୁଷ ବାପା ବର୍ତ୍ତମାନ ଦେଖନ୍ତୁ ଖାଉଛନ୍ତି ବିସ୍କୁଟ।
ରାତିରେ ଧାଉଁଛି ରାସ୍ତାକୁ।
ପୁଣି ମାନେ ଅପଲୋଡ କରିବା ପାଇଁ ବି ଏଠି ନେଟୱାର୍କ ନାହିଁ। ପୁଣି ଯିବି ଆଉ ଗୋଟେ ଜାଗାକୁ, ସେଠି ରାତି 10ଟା 11ଟା ଯାଏଁ ଛିଡ଼ା ହେଲା ପରେ ସେତେବେଳେ ନେଟୱାର୍କ ଭଲ ଆସେ, ତ ଲୋଡ କରେ। ବହୁତ କଷ୍ଟ, ଖାଲି କହିଲେ ହବ ନା। ତ ଦେଖନ୍ତୁ, ଏଠି ବର୍ତ୍ତମାନ ଆୟୁଷ ବାପା ଖାଉଛନ୍ତି ବିସ୍କୁଟ। ଆଉ ତରକାରୀ ବି ଆମର ବସିଛି, ଆଳୁ ଆଉ ପିତାକମା ଶାଗ ଭଜା ହଉଛି। ହେଲା ପରେ ପଖାଳ ଖାଇବା। ପଖାଳ ଖାଇସାରିଲା ପରେ ପୁଣି ଏଇ ଦେଖୁଛନ୍ତି ଗଛ, ଆମ୍ବ ଗଛ, ପାଗଡ଼ା ଗଛ ସବୁ କଟା ହବ ଆଜି, କାହିଁକି ନା ପବନ ବର୍ଷା ବହୁତ ଜୋରରେ ହଉଛି, କେତେବେଳେ ମାନେ ଆମ ଘର ଉପରେ ବି ପଡି ଯାଇପାରେ, ସେଥିପାଇଁ ଡର ବି ଲାଗୁଛି। ଏଇ ଟିମରି ଛୁଆଟା ସବୁବେଳେ ଦୌଡୁଛି ବାହାରକୁ, ପଡି ପୁଡ଼ା କନେ ଡାଳ ଫାଳ ପଡିନେ, ସେଥିପାଇଁ ଡର ଲାଗୁଛି। ତ କାଟିଦେବା ଆଜି। ତ ବର୍ତ୍ତମାନ ପାଇଁ ରହିଲି, ଯେତେବେଳେ କାଟିବା ଆପଣଙ୍କୁ ଦେଖେଇବୁ।
ଫୁଲ୍ ଭିଡ଼ିଓ। ଚାଲନ୍ତୁ, ଏବେ ପାଇଁ ରହିଲି, ବାଏ। ବର୍ତ୍ତମାନ ଆମର ଆୟୁଷ ବାପା ଖାଇସାରିକି ପ୍ରିୟଙ୍କା ତାଙ୍କର ଶାଗ ବାଛିବାରେ ଲାଗି ପଡ଼ିଲାଣି। ଇଏ ହେଉଛି ପିତାଗମା ଶାଗ, ଦେଖିପାରୁଥିବେ କେମିତି ନେଉଟିଆ ଭଳିଆ ଦେଖାଯାଉଛୁ। ଏଇଗୁଡ଼ା ଫୁଲ ବି ହେଇଛି, ଫଳ ବି ହେଇଛି ତା ସହିତ। ନେଉଟିଆ ଶାଗ, ପିତାଗମା ଶାଗ ବଛା ହଉଛି। ତ ତା ଆଳୁ ଭଜା ହଉଛି ସେପଟେ। ତ ସେ ଆଳୁ ସିଝିଗଲା ପରେ ଏହାକୁ ଧୋଇକି ପକାଯିବ। ପକେଇଲା ପରେ ତ ଘାଣ୍ଟା ଘାଣ୍ଟା ଘାଣ୍ଟିଲା ପରେ ସବୁ ହେଇଯିବ ଆଉ ନା କି କହୁଛ? ତାପରେ ପଖାଳ ଖାଇଦବା ତ ନା କି ଖାଇବା? ରସଗୋଲା।
ନା, ରସଗୋଲା ଖାଇବା।
ଖାଇବ ରୁହ।
ତମେ ଖାଇବ, ମୁଁ।
ଏଇ ଦେଖନ୍ତୁ କେ ଭଳିଆ ବାଛୁଛନ୍ତି ରେ, ଜାଣିନାହାନ୍ତି ବାଛି। ମେଣ୍ଢି ମୁଣ୍ଡ ଟାଙ୍ଗରା। ବର୍ତ୍ତମାନ ଚନ୍ଦନ ଆମର ଦେଖନ୍ତୁ କେଟିର ମୁଣ୍ଡ ନଣ୍ଡା କରୁଛନ୍ତି। ନୂଆ ବାରିକ ଆସିଛନ୍ତି ଆଉ ସେ ପୁରା ନଣ୍ଡା କରି ସାରିଲେଣି କେଟିକୁ। ଆମ କେଟି ଛୁଆକୁ ପୁରା ନଣ୍ଡା କରିସାରିଲେଣି। ଓଇ ଏଇ ଦେଖନ୍ତୁ, ନୂଆ ବାରିକ ଆସିଛନ୍ତି, କେଟିରେ ପୁରା ମୁଣ୍ଡ ନଣ୍ଡା ହେଇଗଲା। ଆଉ ସେପଟେ ଦେଖନ୍ତୁ ପିଲାମାନେ ଡାଳରେ ଯେମିତି ଖେଳୁଛନ୍ତି, ଆଉ ଏପଟେ ଅଧେ ବସିଛନ୍ତି ଘୁମେଇକି ସବୁ। ସେଲୁନ କଟା ଦେଖୁଛନ୍ତି ଚନ୍ଦନର। ଆଉ ଏପଟେ ଦେଖନ୍ତୁ ଆମର ଏ ଗଛ ଆଜି କଟା ହବ, ଆମ୍ବ ଗଛ, ପାଗଡ଼ା ଗଛ। ପିଲାମାନେ ଖେଳୁଛନ୍ତି। ଦିଟା ଡାଳ କଟା ହେଇସାରିଲାଣି, ତ ଆମେ ଏବେ ଯିବୁ କାଟିବୁ ନା ବାବା? ହଁ, ଏ ଗଛ କାହିଁ କଟା ହବ, ଚାଲନ୍ତୁ ଦେଖିବା। କାଟିଦବୁ ଏ ଗଛ ସବୁ, ରଖିବାନି ଘର ସାମ୍ନାରେ ରହୁଛି। ଶୀଘ୍ର ବାଲା ବାସନ ମାଜି ସାର, ସେଇଠୁ ହଟ, ଏବେ ଗଛ କଟା ହବ। ଫାଇନାଲି ଦେଖନ୍ତୁ ବର୍ତ୍ତମାନ ଆମର ଗଛ କଟା ହବ। ଆଉ ଜଣେ ଉଠିଲେଣି ଉପରକୁ, କାନ୍ଦରୁ ଉଠୁଛୁ। ଏ ବରେଇ ନେଇକି ଉପରେ ବାନ୍ଧିବ, ତାପରେ ସେପଟେ ଦବ। ଆମେ ସମସ୍ତେ ହେଇକି ଟାଣିବା। ଚନ୍ଦନ କାଟିବେ, ବଡିକୁ ଦେଖେଇ ବାହାରି ପଡୁଛନ୍ତି। ଏପଟେ ମୁନା ବି ବଡିକୁ ଦେଖିକି ସିକ୍ସ ପ୍ୟାକ୍ ବଡି ଦେଖେଇ ଦେଇକି ପଳେଇ ଆସିଛି ଦେଖନ୍ତୁ। ଆଉ ରାଜୁ ଭାଇ ବି। ସେଇଠି ବାନ୍ଧ, ସେଇଠି ବାନ୍ଧ, ଯେଠି ମାଡ଼ିଛୁ। ହଁ, ସେଇଠି ମାଡ଼।
ଦଉଡ଼ି ଛୁପାଇ ଛିଡ଼ିବ ବଡି।
ଫାଇନାଲି ବର୍ତ୍ତମାନ ଆମର ଚନ୍ଦନ କାଟିଲେଣି ଦେଖନ୍ତୁ। ଆଉ ପାଗଡ଼ା ଗଛ, ମୁଁ କାଟିବି ଆମ୍ବ ଗଛ। ହେଁ, କିଆ ହୁଆ? ହଁ।
ଚାଲ ଯିବା, ଆସ ଭିତରେ।
ହୁଁ, ର, କିଛି ହେଇନି, ଟାଣିବା କଟା ସରୁ।
ତୁମେ ଥରେ ଯିବା ଯାଅ।
ସେପଟେ ଦେଖନ୍ତୁ ଚନ୍ଦନ କାଟୁଛନ୍ତି ଗଛ, ତ ଆମେ ଏପଟେ ରହିଛୁ ତିନି ଚାରି ଜଣ। ତ ଏଇ ଦଉଡ଼ିରେ ବରେଇଟାରେ ବନ୍ଧା ହେଇଛି, ସମସ୍ତେ ହେଇକି ଟାଣିବା ନା ମୁନା? ଆମର ମୁନା ତ ଅଛି ସିକ୍ସ ପ୍ୟାକ୍ ବଡି ବାଲା, ସେ ଟାଣିବ ଆଉ ଆମେ ଖାଲି ତାକୁ ସପୋର୍ଟ କରିବା।
ନା, ଗଛ କିଛି ବି ତ ହଲିନି।
ହଁ, ଚନ୍ଦନ କାଟି ସାରୁ, ଆମେ ଟାଣିବା। ଏପଟେ ରାଜୁ ଭାଇ ବି ଆସିଲେଣି, ରାଜୁ ଭାଇ ଟାଣୁଛନ୍ତି। ଏପଟେ ଶ୍ରୀମତୀ ଆଉ ବୁଢୀ ବସିଛନ୍ତି, ଦେଖୁଛନ୍ତି ଆମ ଟଣା ବାହୁବଳି ବଡି ଟଙ୍କେ ହେଇଗଲାଣି।
ଭାଉଜ ଭାଙ୍ଗି ଯାଉଛି।
ହଁ, ଭାଉଜ ପୁରା ପଡିବ ଏଇନା। ରାଜୁ ତୋ ଭାଉଜ।
ଆଉ କାହାର?
ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପ୍ରିୟଙ୍କା ତାଙ୍କର ଏପଟେ ଘର ପଟେ ଆମ୍ବଲ ପ୍ରିପେୟାର କରିଛନ୍ତି। ଆଉ କାଲି ଆମ୍ବ କାଟି ଦେଇଥିଲେ, ବହୁତ ବର୍ଷା ହେଇଥିଲା ନା, ତ ଆମ୍ବ ସବୁ ଚାଞ୍ଚିକି କଟା ହେଇଥିଲା, ଧୁଆ ହେଇଛି। ତ ବର୍ତ୍ତମାନ ଲୁଣ ପାଣି ଦେଇକି ତାକୁ ବତୁରା ହବ, ତାପରେ ଶୁଖା ହବ। ଦେଖନ୍ତୁ କେତେ ଆମ୍ବୁଲ ଶୁଖେଇବା। ଏପଟେ ଦେଖନ୍ତୁ କକା ତାଙ୍କର କାଟିବାରେ ଲାଗିଛନ୍ତି। ଆମେ ତ ଥକି ପଡ଼ିଲୁ। ସେପଟେ ପୁଣି ଦଉଡ଼ି ବନ୍ଧା ହେଇଛି, ବାନ୍ଧିକି ସବୁ ଆଣିଛନ୍ତି ସେପଟେ। ହେଁ।
ନା ନା କହୁଛି।
ବର୍ତ୍ତମାନ ଆସିଗଲେ ଦେଖନ୍ତୁ ପୁଷ୍ପା 2 ର ହିରୋ ଅଲ୍ଲୁ ଅର୍ଜୁନ, ପୁରା ଗଛକୁ ହାଣିକି ଛିନଛିତର କରି ପକେଇବେ। ତ ଦେଖନ୍ତୁ କାଟାକୁଟି ଜୋରଦାର ଚାଲିଛି। ତ ବର୍ତ୍ତମାନ ଗଛକୁ ଗଡ଼େଇ ପକେଇବି। ତ ସେପଟେ।
ଏପଟେ ଦେଖନ୍ତୁ, ସବୁ ବାହୁବଳୀ ସବୁ ଲାଗି ପଡୁଛନ୍ତି ଦଉଡ଼ି ଟାଣିବାରେ। ମୁଁ ନା ଦେଖୁଛି କିଏ କେମିତି ଟାଣୁଛି। କାନ୍ଦିରୁ ସବୁ ଦଉଡ଼ି ବାନ୍ଧିକି ଗଛରେ ସବୁ ଟାଣିବାରେ ଲାଗିଛନ୍ତି। ଦେଖନ୍ତୁ, ବାହୁବଳୀ ସବୁ ଜୁଟିକି। ଆଉ ମୁଁ ବି ଟିକେ ସାଙ୍ଗ ଦିଏ। ଆଉ ସେପଟେ ଆଉ ଜଣେ ତ ହାଣିବାରେ ଲାଗିଛନ୍ତି। ଆଉ
କାକା ପୁରା ମରି ଯାଉଛନ୍ତି।
ଗଛ ପଡିଗଲା, ସବୁ ପାଗଡ଼ା ଖାଇବାରେ ଲାଗି ପଡ଼ିଲେଣି। ଇଏ ସବୁ ପାଗଡ଼ା ପଡିଛି ଯାହା ସବୁ ଏଇନା ସବୁ ରୁଞ୍ଚି ରୁଞ୍ଚା ଖାଇଯିବେ। ଏଇ! ଏ ରୁହ, ଡାଳ ନଷ୍ଟ କରିବନି। ସବୁ ଚଢି ପଡିଲେନି ଗଛ ଉପରେ। ଚନ୍ଦନ ତ ଆଗେ ଚଢି ଗଲାଣି। ପାଗଡ଼ା ଦିଟା ଦେଖେଇବା। ପାଗଡ଼ା ଦିଟା ଖାଇବା ରେ।
ଛାଡ଼।
ଗଛ ନଉଟି ପଡିଲା ତ ଗଡିଗଲାଣି। ତ ସମସ୍ତେ ପାଗଡ଼ା ହେଇଥିଲା କିଛି, ତ ସେମାନେ ସମସ୍ତେ
ଏଇଗା ଦେଖ, ଏଇଗା, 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 ଏଇଗା।
ଏଇଗୁଡ଼ା ସବୁ ହେଇଥିଲା ପାଗଡ଼ା। ତ ସମସ୍ତେ ଯିଏ ଯାହାର ସବୁ ଚଢିକି ନେଇ ଆସିଲେଣି, ଖାଇବେ। ଚନ୍ଦନ ବେଶୀ ଆଣିଛି ଦେଖି। ଖାଇଯାଅ, ଖାଇଯାଅ ସବୁ। ଏଇ ଫଳ ଗୁଡା କଣ କୁହାଯାଏ ଆପଣଙ୍କ ପଟେ କହିବେ ନିହାତି କମେଣ୍ଟ କରିକି। ଆମ ପଟେ ପାଗଡ଼ା କୁହାଯାଏ, ଖଟା ଖଟା ଲାଗେ,
ଖଟା ନାଇଁ, ମିଠା।
ମିଠା ଲାଗେ। ଆମର ତ ମିଠା ନା। ଆଉ ସବୁ ଶ୍ରୀମତୀ ନେଇଗଲା।
ହଁ, ମୁଁ ନେଇକି। ଏ ଭାଇଆ ଦେବେ।
ଆପଣ ମୁନା ବି ସବୁ ନେଇ ଆସିଲେଣି ଦେଖନ୍ତୁ। ହାଇ ସାର୍।
ଦିଅ ବେ ଆମକୁ। ରସି ମାତି ଖାଇବା ତ କିଛି।
ମଞ୍ଜି ସବୁ ଦବ, ମଞ୍ଜି ସବୁ ରଖିବ।
ନାଇଁ, ମୁଜି ପେଟ ଭିତରକୁ ପଳେଇବା। ସବୁ ବିକିଦବା।
କି ଖଟାରେ ବାବା, ମିଠା ଲାଗୁଛି ନା ନାଇଁ?
ଜବର ମିଠା।
ହେଁ?
ଜବର ମିଠା।
ମିଠାର ପିଠା ହେଇଯିବ।
ପୁରା ଖଟା। ଆଉ ବେଲା ଛଡଉଛି ବେଲା। ହଁ, କିସଟା ଇଞ୍ଜେକ୍ସନ ଜର ହେଇଥିଲା ଜର। ଆଉ ଜଣେ ମଗରେ ଖାଉଛି ଦେଖ। ଫାଇନାଲି ବର୍ତ୍ତମାନ ଗଛ କାଟି ସାରିଲୁ। ତ ବର୍ତ୍ତମାନ ମୁଁ ଘରକୁ ଯାଉଛି। ଦେଖିପାରୁଥିବେ ଘର ଏଇଟା ଆମର। ତ ମୁଁ ଗଛ କାଟି ସାରିଲେ ଦେଖିଥିବେ, ପାଗଡ଼ା ଗଛ କାଟି ସାରିଲେ। ତ କାଲି କାଟିବା ଏଇ ଆମ୍ବ ଗଛଟା। ତ ଅଧା କିଛି ଡାଳ କାଟି ଦେଇଛେ। ତ ଥିଲା ପୁଷ୍ପରାଜ ଷ୍ଟାଇଲରେ ଗଛ କଟା, ତ କାଟି ଦେଇଛେ। ତ ବର୍ତ୍ତମାନ ରଖୁଛି, ଦେଖା ହବ ଆଉ ଏକ ବ୍ଲଗରେ। Bye bye bye.